ୟୁନିଭର୍ସିଟିର ଅନ୍ୟ ଗୋଷ୍ଠୀର କିଛି ଯୁବକ ସେମାନେ ସେଠି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ। ସେଠି ଟିକେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଆମେ immediately it was brought under control. ତାପରେ କାର୍ଯ୍ୟକ୍ରମ ସରିଲା ପରେ ବି ତାଙ୍କୁ ଟିକେ ମୁହାଁମୁହିଁ ହେଇଥିଲେ। ଯେହେତୁ ଏଇଟା ୟୁନିଭର୍ସିଟି ଏବଂ ବହୁତ ଗୁଡ଼ା ଛାତ୍ର ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ବୁଝାସୁଝା କରିଛୁ ଏବଂ ମୁଁ ନିଜେ କଥା ହେଇଛି ସମସ୍ତଙ୍କ ସାଙ୍ଗରେ। ନାଉ ସମସ୍ତେ ଡିସ୍ପର୍ସ ହେଇଗଲେଣି, ଏବେ ନର୍ମାଲ୍ ଅଛି। ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ୍ ଭୀମ ଆର୍ମି କହିକି ସେମାନେ with permission from the university authorities ତାଙ୍କର ଗୋଟେ କନଭେନସନ୍ କରୁଥିଲେ ତାଙ୍କର କନଭେନସନ୍ ହଲ୍ରେ। ଏବଂ ଆମର ୟାକୁ ଆଖି ଆଗରେ ରଖି ଆମର ପୋଲିସ ଡିପ୍ଲୟମେଣ୍ଟ ବି ଥିଲା। ଆମ ସିନିୟର ଅଫିସର ACP ଆଉ IIC ସେଠି ହିଁ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ୟୁନିଭର୍ସିଟିର ଅନ୍ୟ ଗୋଷ୍ଠୀର କିଛି ଯୁବକ ସେମାନେ ସେଠି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ। ସେଠି ଟିକେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଆମେ immediately it was brought under control. ତାପରେ କାର୍ଯ୍ୟକ୍ରମ ସରିଲା ପରେ ବି ତାଙ୍କୁ ଟିକେ ମୁହାଁମୁହିଁ ହେଇଥିଲେ। ଯେହେତୁ ଏଇଟା ୟୁନିଭର୍ସିଟି ଏବଂ ବହୁତ ଗୁଡ଼ା ଛାତ୍ର ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ବୁଝାସୁଝା କରିଛୁ ଏବଂ ମୁଁ ନିଜେ କଥା ହେଇଛି ସମସ୍ତଙ୍କ ସାଙ୍ଗରେ। ନାଉ ସମସ୍ତେ ଡିସ୍ପର୍ସ ହେଇଗଲେଣି, ଏବେ ନର୍ମାଲ୍ ଅଛି।
ଛାତ୍ରମାନେ କହୁଛନ୍ତି ତାଙ୍କ ଉପରେ ମାଡ଼ ମରା ହେଲା, ତା ଭିତରେ ଜଣେ କିଏ ଜଣେ ବିଶ୍ୱବିଦ୍ୟାଳୟ।
ନାଇଁ, ଦେଖନ୍ତୁ, ସେମାନେ ଏଇଟା ଅଭିଯୋଗ କରୁଛନ୍ତି, କିନ୍ତୁ ଅପରପକ୍ଷ ବି କହୁଛନ୍ତି ତାଙ୍କର ମାନେ କିଛି ଛାତ୍ର ମଧ୍ୟ ଏଇ କନଭେନସନ୍ରେ ଉପସ୍ଥିତ ଥିଲେ। ତ ମୁଁ ଯେହେତୁ କହିଲି, ଏଇଟା ଗୋଟେ ଯେହେତୁ ଷ୍ଟୁଡେଣ୍ଟ ରିଲେଟେଡ୍ ଇସ୍ୟୁ, ଆମେ କେୟାରଫୁଲି ତାକୁ ହ୍ୟାଣ୍ଡେଲ୍ କରିଥିଲୁ ଏବଂ situation is now under control.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.